କହିବେ ଯୋଉଟାକି ମହିଳାମାନଙ୍କୁ ନେଇ?
ଦେଖନ୍ତୁ ଆଜ୍ଞା, every action has equal and opposite reaction. ଏଇ ଜିନିଷଟା କହିବାର ଅର୍ଥ ଏଇଆ ଯେ ଆମର ଥିଲେ ପ୍ରମିଳା ମଲ୍ଲିକ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଦୀର୍ଘ 16 ବର୍ଷ ସେ ରାଜ୍ୟ ସ୍ତରର ମହିଳା ସଭାପତି ଭାବେ କାର୍ଯ୍ୟରତ ଥିଲେ। ମହିଳାମାନଙ୍କ ପାଇଁ ଅନେକ ଭଲ ଯୋଜନା କରିଛନ୍ତି, ବହୁତ ଭଲ ପାଇଛନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି। ତେଣୁ ତାଙ୍କର କାର୍ଯ୍ୟଶୈଳୀରେ, ତାଙ୍କ ଭାବଧାରାରେ ଆମେ ବି ଅନୁପ୍ରାଣିତ ହେଇଛୁ। ଅନେକ ଲୋକାଭିମୁଖୀ କାମ ଭିତରେ ଆମେ ବି ସାମିଲ ହେଇଛୁ, ତାଙ୍କ ସହିତ ଯାଇଛୁ, ପ୍ରଚାର କରିଛୁ, କ୍ୟାମ୍ପେନିଂ କରିଛୁ। ତେଣୁ ରାଜ୍ୟସ୍ତର ଯେଉଁଠି ଯାହା ଆମକୁ ଦାୟିତ୍ୱ ଦିଆହେଇଛି, ଅବଜର୍ଭର ଦିଆହେଇଛି, ପିପିଲିରେ ମଧ୍ୟ ମୁଁ କାମ କରୁଥିଲି। ସେଠି ଷ୍ଟେଟ୍ ଲେବୁଲରେ ଯାହା ଯାହା କାମ ଥାଏ ଭୁବନେଶ୍ୱରରେ ସବୁ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ମହିଳାମାନେ, ଆମର ଯେଉଁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଅଛନ୍ତି ବର୍ତ୍ତମାନ ମହିଳା ପ୍ରେସିଡେଣ୍ଟ, ତେଣୁ ସମସ୍ତଙ୍କର ତାଙ୍କ କାର୍ଯ୍ୟଶୈଳୀ, ସେମାନେ ସବୁ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି, ତାଙ୍କଠୁ ଶିଖିବାର ଅଛି। ତେଣୁ ତାଙ୍କ ଭାବଧାରାରେ, ତାଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେଇକି ଆମକୁ ଇଚ୍ଛା।